ବର୍ତ୍ତମାନ ଆସନ୍ତୁ ଯିବା ଜୟପୁର। ସହଯୋଗୀ ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଜୟପୁରରେ କେମିତି କ'ଣ ଆୟୋଜନ?
ନିହାତି ଭାବରେ ଜୟପୁରରେ କ'ଣ ରହିଛି ଆୟୋଜନ, ସିଧାସଳଖ ଆମେ ଚିତ୍ର ଦେଖିବା। ମୁଁ ଅଛି ବର୍ତ୍ତମାନ ଏସ୍ଆର୍ ମଲ୍ ତରଫରୁ ଯେଉଁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତେଣୁ ସେଇ ଏସ୍ଆର୍ ମଲ୍ର ଯେଉଁ ଆପଣ ଦେଖିପାରୁଥିବେ, ସେଠି ମୁଁ ଅଛି। ଆପଣଙ୍କୁ କିପରି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସେ ବିଷୟରେ ଆମେ ଏଠି ମଲ୍ର ଯେଉଁମାନେ ମାଲିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତା ସହିତ କିଛି ଏଠି କଣ୍ଠଶିଳ୍ପୀ ଆସିଛନ୍ତି, ଯେଉଁମାନେ କି ଏଠି ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ ଏବଂ ନୃତ୍ୟ ସଙ୍ଗୀତ ଯେଉଁ ପରିବେଷଣ କରାଯିବ ତାର ମଜା ନେବା ସହିତ ବିଭିନ୍ନ ଯେଉଁ ରହିଛି ସୁସ୍ୱାଦୁ ଯେଉଁ ବ୍ୟଞ୍ଜନ ଯେଉଁ ରହିଛି, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାର ମଧ୍ୟ ମଜା ନେଇକରି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହିଁବି, ଯେପରି ଭାବରେ କରୋନାର ଭୟାବହତା ମଧ୍ୟ ବିଦେଶ ଦେଶଗୁଡ଼ିକ ଯେପରି ବଢ଼ୁଛି, ସେଥିପାଇଁ ବିଭିନ୍ନ ହୋଟେଲ ମାଲିକମାନେ ମଧ୍ୟ ଏ ବର୍ଷ ସ୍ୱତନ୍ତ୍ର ଆୟୋଜନ କରିବା ପାଇଁ ଚାହିଁଥିଲେ ମଧ୍ୟ କାଳେ ଗ୍ରାହକ ଆସିବେନି, ସେଥିପାଇଁ ଯେଉଁ ହୋଟେଲ ଗୁଡ଼ିକ ଥିଲେ ସେମାନେ ଟିକେ ପଛଘୁଞ୍ଚା ଦେଇଥିଲେ। ତେଣୁ ଅଧିକାଂଶ ହୋଟେଲରେ ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ବା ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ ସେହା କରିନାହାନ୍ତି। କିଛି ସାହି ବସ୍ତି ଗୁଡ଼ିକରେ ଯେଉଁ ରହିଛନ୍ତି ଲୋକମାନେ, ସେମାନେ ନିଜ ନିଜ ଭିତରେ ପରେ ଆୟୋଜନ କରୁଥିବା ବେଳେ ଏସ୍ଆର୍ ମଲ୍ରେ କିନ୍ତୁ ଏହି ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆମେ ଅଧିକ ଆଲୋଚନା କରିବା, ତା ସହିତ ମୁଁ ଏଠାର ଭିଜୁଆଲ ମଧ୍ୟ ଦେଖେଇବି। ଏଇ ଯେଉଁ ଏସ୍ଆର୍ ମଲ୍ର ଯେଉଁ ମାଲିକ ରହିଛନ୍ତି, ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଏ ବର୍ଷ ଆପଣ ଆୟୋଜନ କରୁଛନ୍ତି, କାହିଁକିନା ନୂଆ ମଲ୍, କିନ୍ତୁ କୋଭିଡ କଟକଣା ଯେହେତୁ ଥିଲା ଆପଣ 2 ବର୍ଷ ହେଲା ଆୟୋଜନ କରିପାରିନଥିଲେ। କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ଆମେ କପଲ ପିଛା 1500 ଟଙ୍କା ମାତ୍ର ରଖିଛୁ, ସୋ that ତାଙ୍କେ ଏନ୍ଜୟ କରନ୍ତୁ, କାରଣ କରୋନା କଟକଣା ପରେ ଫାର୍ଷ୍ଟ ଟାଇମ୍ ଆମେ ସେଲିବ୍ରେଟ୍ କରିବୁ। ଫାର୍ଷ୍ଟ ଟାଇମ୍ ଜୟପୁରରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି। ସୋ ଆଶା କରୁଛୁ ସମସ୍ତେ ଏନ୍ଜୟ କରିବେ। ମ୍ୟୁଜିକ୍ର ଆଉ ଡ୍ୟାନ୍ସର ଆଉ ଗୀତର କିଛି ଆୟୋଜନ କରାଯାଇଛି। ସମସ୍ତେ ଖାଇବେ, ପିଇବେ, ମଜା କରିବେ। ସେ ହିଁ ଆମର ପ୍ଲାନିଂ, ସେ ହିଁ ଉଦ୍ଦେଶ୍ୟ।
ନିହାତି ଭାବରେ ସମସ୍ତେ ଖାଇବେ, ତା ସହିତ ଯେପରି ଭାବରେ ଗୀତ ନୃତ୍ୟ ଯେଉଁ ରହିଛି ତାର ତାଳେ ତାଳେ ମଧ୍ୟ ନାଚିବେ, ନୂଆ ବର୍ଷକୁ ସ୍ୱାଗତ କରିବେ। ଆପଣ ଦେଖୁଛନ୍ତି କିଛି ଯେଉଁମାନେ ରହିଥିଲେ ଗ୍ରାହକ ସେମାନେ ପଳେଇ ଆସିଲେଣି, ତା ସହିତ ଯେଉଁମାନେ ଏଠି ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ସେ କଳାକାରମାନେ ମଧ୍ୟ ଆସିଲେଣି। ସୁଜ୍ଞାନୀ ମହାପାତ୍ର ଯିଏ ଅଛନ୍ତି, ଜଣାଶୁଣା ଗାୟିକା, ତାଙ୍କର ଆମେ ପ୍ରତିକ୍ରିୟା ନେବା ସେ ଆଉ କିଛି ସମୟ ମଧ୍ୟରେ। ମ୍ୟାଡ଼ାମ୍ ଟିକେ ଠିଆ ପଡ଼ିବେ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଆଉ କିଛି ସମୟ ମଧ୍ୟରେ। ସେ ଏଠାରେ ଯେଉଁ ରହିଛି ସଙ୍ଗୀତ ପରିବେଷଣ କରିବେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ଆପଣ ମାନେ କ'ଣ ଗୀତ ସବୁ ପରିବେଷଣ କରିବେ, କେତେ ଉତ୍ସାହିତ ନୂଆ ବର୍ଷକୁ ନେଇକି? 2 ବର୍ଷ ହେଲା କୋଭିଡ କଟକଣା ଥିଲା, ପାଳନ ହେଇପାରୁନଥିଲା, ସେଲିବ୍ରେସନ ହେଇପାରୁନଥିଲା।
କୋଭିଡର ସିଚୁଏସନରେ ଗୋଟେ ସମସ୍ତେ ବହୁତ ଡିପ୍ରେସ୍ ହେଇଯାଇଥିଲେ କାଇଣ୍ଡ ଅଫ୍। ଆଉ 2 ବର୍ଷ ପରେ ଆମକୁ ଗାଇଡ଼ଲାଇନ୍ସ ଅଛି, ସବୁ ଅଛି, ପ୍ରପର କେୟାର, ପ୍ରପର ଆଉ ମାନେ ପ୍ରପର ମାନେ ପ୍ରିଭେନ୍ସନରେ ଆମେ ପ୍ରପରଲି ସବୁ ହେଉଛି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ୍, ବହୁତ ଟାଇମ୍ରୁ ମାନେ ବହୁତ ଟାଇମ୍ ପରେ ଗାଇବାକୁ ମିଳୁଛି ଆଣ୍ଡ ଶୋ ପାଇଁ ମୁଁ ଫୁଲି ଏକ୍ସାଇଟେଡ୍। I Hope.
କିଏ କିଏ ଆସିଛନ୍ତି ମ୍ୟାଡ଼ାମ୍ କହିବେ?
ଟିମ୍ର ଡାନ୍ସର୍ସ ଅଛନ୍ତି ଲୋକାଲ, ଯେମିତି ଆମେ ଏଇଠି ଆମେ ଅଛୁ କୋରାପୁଟରେ, ତ ଲୋକାଲ ସିଙ୍ଗର୍ସ ଅଛନ୍ତି, ମୁଁ ଅଛି, ସବୁ ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍, ସମ୍ବଲପୁରୀ, ତେଲୁଗୁ, ସବୁ ପ୍ରକାର ସଙ୍ଗସ୍ ଆଜି ଶୁଣିବାକୁ।
ଆମର ଅପେକ୍ଷା ରହିବ ଆପଣଙ୍କର ଯେଉଁ ରହିବ ଯେଉଁ ଡ୍ୟାନ୍ସ ଏବଂ ଯେଉଁ ରହିବ ଗୀତ, ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ, ତାହା ଆମେ ଦର୍ଶକଙ୍କୁ ଦେଖିବୁ, ତା ସହିତ ଆମେ ମଧ୍ୟ ଦେଖିବୁ। ଆପଣ ଦେଖିପାରୁଥିବେ ସହଯୋଗୀ ରାଜା ମଧ୍ୟ ଦେଖୁଛନ୍ତି, ଧୀରେ ଧୀରେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଆସୁଛନ୍ତି, ଧୀରେ ଧୀରେ ସହର ବାହାର ଯେଉଁମାନେ କି ଟିକଟ ଏଠାରେ କାଟିଛନ୍ତି, ସେମାନେ ଧୀରେ ଧୀରେ ମଧ୍ୟ ପହଞ୍ଚି ଗଲେଣି ଏବଂ ଟେବୁଲ ସେମାନେ ବସିଛନ୍ତି। ତା ସହିତ ଏଠାରେ ଦେଖିବା ପାଇଁ ମଧ୍ୟ ଚାହିଁବି କିପରି ଭାବରେ ଯେଉଁମାନେ ବସିଛନ୍ତି, ଯେଉଁମାନେ ଆସିକି ଟିକଟ କାଟିକି ସେମାନେ ନୃତ୍ୟ ସଙ୍ଗୀତ ଏଠାରେ ଯେଉଁ ପରିବେଷଣ କରାଯିବ ତାର ସେମାନେ ମଧ୍ୟ ଭରପୁର ମଜା ନେଇପାରିବେ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠାରେ ଯେଉଁମାନେ ଅଛନ୍ତି, ଟିକଟ କାଟି ଯେଉଁ ଗ୍ରାହକମାନେ ଆସିଛନ୍ତି। ତ କେତେ ଖୁସି ନ୍ୟୁ ଇୟର ସେଲିବ୍ରେସନ କରିବ? 2 ବର୍ଷ ଯେହେତୁ କୋଭିଡ କଟକଣା ଥିଲା, ସେଲିବ୍ରେସନ ହେଉଥିଲା, ଏଇଠି ନୃତ୍ୟ ସଙ୍ଗୀତର ମଜା ନେବା ସହିତ ଖାଦ୍ୟପେୟର ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ପ୍ରଥମ କରି ମୁଁ ଧନ୍ୟବାଦ ଦେବି ଆମର ସୁଭାଷ ରାଉତ ଭାଇନାଙ୍କୁ, ଯେହେତୁ ଜୟପୁର ଭଳି ଜାଗାରେ ଏତେ ଭଳିଆ ଟ୍ରେଣ୍ଡିଂ ଜିନିଷକୁ ଆଣିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଆମ ଜୟପୁରରେ ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ମଲ୍ରେ ହେଉଛି ଆଉ ଦର୍ଶକ ବହୁତ ଭାବରେ ଭିଡ଼ ହେବେ ଆଉ କିଛି ସମୟ ଭିତରେ। ସିଙ୍ଗର ବି ବହୁତ ବଢ଼ିଆ ଅଛନ୍ତି ବୋଲି ଆଗରୁ ଯାହା ନଲେଜ ମିଳୁଛି ମାର୍କେଟରୁ, ଆମେ ଦେଖିବା। Thank you କହିବି ଆଉ ବହୁତ ଏନ୍ଜୟ କରିବୁ। Thank you sir.
ମନ ଯେପରି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେହେତୁ ପୁଣି ଥରେ ଆମେ ଦେଖୁଛେ ଚୀନ ଠାରୁ ଆରମ୍ଭ କରି ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଯେପରି ଭାବରେ BF7 virus ଯେଉଁ ରହିଛି, କରୋନାର ଯେହେତୁ ଚିନ୍ତା ବଢ଼ାଇଛି, ତେଣୁ ହୋଟେଲ ମାଲିକମାନେ ଯେଉଁମାନେ ରହିଥିଲେ ସେମାନେ ବିଶେଷ ପ୍ରସ୍ତୁତ କରିଥିଲେ ଯେ ଏ ବର୍ଷ ଅନ୍ତତଃ ଧୁମଧାମରେ ଏ ଜିରୋ ନାଇଟ୍କୁ ସେଲିବ୍ରେସନ କରିବେ, ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। କିନ୍ତୁ ଏ ଭୟାବହତା ସାମ୍ନାକୁ ପୁଣି ଥରେ ଆସିବା ପରେ କାଳେ ଯେଉଁମାନେ ଗ୍ରାହକ ଆସିବେ ନ ଆସିବେ ହୋଟେଲକୁ, ସେ ଆଶଙ୍କାରେ ଅଧିକାଂଶ ହୋଟେଲରେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉନି। ଯଦିଓ ସାହି ବସ୍ତି ଗୁଡ଼ିକରେ ସେମାନେ ଲୋକମାନେ ନିଜ ନିଜ ଭିତରେ ମିଳିମିଶିକିରି ଏ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏସ୍ଆର୍ ମଲ୍ ଯେଉଁ ରହିଛି, ବର୍ତ୍ତମାନ ମୁଁ ଏଠି ଅଛି, ଏଠି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଗ୍ରାହକମାନେ ବା ଯେଉଁମାନେ ରହିଛନ୍ତି ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏଠାକୁ ଆସିଛନ୍ତି। ମ୍ୟାଡ଼ାମ୍, ବ୍ରେକ୍ ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲି, ବର୍ତ୍ତମାନ ପ୍ରତିକ୍ରିୟା ନେବା।
ଆପଣ କେତେ ଖୁସି? ମୁଁ ତ ଦେଖୁଛି ମୁହଁରେ ଆପଣଙ୍କର ହସ ଅଛି।
ଖୁସି ଅଛୁ ଆମେ, ପିଲାମାନେ ସାଙ୍ଗରେ ଆସିଛୁ, ଭଲ ଏଇଠି ନାଚିବୁ, ଡ୍ୟାନ୍ସ କରିବୁ।
ଆପଣ ଡ୍ୟାନ୍ସ କରିବେ?
ଡ୍ୟାନ୍ସ କରିବୁ।
ନିହାତି ଭାବରେ ଆମର ଅପେକ୍ଷା ରହିବ, ଆମେ ଆପଣଙ୍କର ଡ୍ୟାନ୍ସ ଦେଖିବୁ। କିନ୍ତୁ 2 ବର୍ଷ ହେଲା ଆପଣମାନେ ସେଲିବ୍ରେସନ କରିପାରୁନଥିଲେ, କୋଭିଡ ରେଷ୍ଟ୍ରିକ୍ସନ ଥିଲା। ଏ ବର୍ଷ ରେଷ୍ଟ୍ରିକ୍ସନ ଯେହେତୁ ନାହିଁ, ଏଠି ଜୟପୁରରେ ତ ବିଶେଷ ଭାବରେ ରେଷ୍ଟ୍ରିକ୍ସନ ନାହିଁ, ତେଣୁ ଆପଣମାନେ କ'ଣ ଖାଲି ଡ୍ୟାନ୍ସ ଦେଖିବେ ନା ବିଭିନ୍ନ ପ୍ରକାର ଫୁଡ୍ ଆଇଟମର ବ୍ୟବସ୍ଥା ଏଠି ଅଛି ଖାଇବା?
ଆଇଟମ୍ ବି ଖାଇବୁ, ନାଚିବୁ, ଗୀତ ଗାଇବୁ, ସବୁ କରିବୁ। ଏନ୍ଜୟ ଏନ୍ଜୟ କରିବୁ ଆଉ।
ନିହାତି ଭାବରେ। ନିହାତି ଭାବରେ ଆଉ କିଛି ନେବା, କାହିଁକିନା ଛୋଟ ଛୋଟ ପିଲାମାନେ ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି। କାହିଁକିନା ପିଲାମାନେ ତ ମାନେ ବିଶେଷ ଭାବରେ ସେମାନେ ମନରେ ଖୁସି ଥାଏ। କେତେ ଖୁସି ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବ?
ବେଶୀ ଖୁସି।
ବେଶୀ ଖୁସି।
ହଁ।
ଆମେ ହସ ତ ଦେଖିପାରୁଛୁ। ହେଲେ 2 ବର୍ଷ ହେଲା କରିପାରୁନଥିଲା, ଗତ 2 ବର୍ଷ ହେଲା କରିନଥିଲ?
ହଁ।
କୋଉ କ୍ଲାସରେ ପଢୁଛ ତମେ?
ଫିଫ୍ଥ।
ତମର ଇଣ୍ଟରେଷ୍ଟଟା କାହିଁରେ ବେଶୀ, ମାନେ ତମର ଡ୍ୟାନ୍ସ ମ୍ୟୁଜିକରେ ବେଶୀ ତମର ନା ଖାଇବାରେ?
ସବୁ। ସବୁ।
ସବୁରେ। ନିହାତି ଭାବରେ ସାର୍, ଆପଣ କ'ଣ କହିବେ ସାର୍, ଫ୍ୟାମିଲି ସହିତ ଆସିଛନ୍ତି?
ମୁଁ ରିଏଲି ପିଲାମାନେ କେମିତି ଏନ୍ଜୟ କରିବେ ଆଉ ସେଥିପାଇଁ ବୋଲି ମୁଁ ମେନଲି ଆସିଛି। ରିଏଲି ଦୁଇ ଜଣ ଯାକ ଡ୍ୟାନ୍ସ ବି କରନ୍ତି ଆଉ ଗୀତ ବି ଗାଆନ୍ତି ଆଉ ଭଲ ବି ପାଠ ପଢ଼ନ୍ତି, ସେଥିପାଇଁ ଏଇଠି ଆସିଛି। ରିଏଲି 2 ବର୍ଷ ହେଲାଣି କୋଭିଡ଼ରେ ଆମେ କିଛି ଏନ୍ଜୟ କରିପାରିନଥିଲୁ, ତ ଆଟଲିଷ୍ଟ ଆମେ ପ୍ରାୟ ମଝିରେ ମଝିରେ ଆସୁ ଏ ରେଷ୍ଟୁରାଣ୍ଟକୁ। ସାର୍ଙ୍କର ଇଏ ବି ବହୁତ ଭଲ ଥାଏ, ତ ସେଥିପାଇଁ ଆମେ ପୁଣି ଥରେ ଏନ୍ଜୟ କରିବା ଏଇ ଇଏରେ ବୋଲି କହିଲାରୁ ଆମେ ବି ରେଡ଼ି ହେଇଗଲୁ, ଠିକ୍ ଅଛି ଚାଲ ଯିବା ଆମେ।
ନିହାତି ଭାବରେ ଆମେ ବିଶେଷ କରିକିରି ପୁରୁଷମାନେ କାର୍ଯ୍ୟ ବ୍ୟସ୍ତତା ଥାଏ, ଫ୍ୟାମିଲିକୁ ସମୟ ଦେଇନଥାଉ, କିନ୍ତୁ ଏଇଟା ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ କରାହବ, ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ ସ୍ୱାଗତ କରିବା, ଫ୍ୟାମିଲି ସହିତ ଆସିବାର ମଜା ନିହାତି ଭାବରେ ଅଲଗା।
ୟେସ୍, ରିଏଲି ଫ୍ୟାମିଲି ସହିତ ଆସୁଛି ବୋଲି ହିଁ ତ ଆସିବାକୁ ପଡୁଛି ଏଇଠି।